ତମେ ମତେ ଡାକୁଥିଲ କି?
ହଁ, ତୁମକୁ ଡାକୁଥିଲି।
ହେଲେ କଣ ପାଇଁ?
ତୁମେ କଣ ଋଷି ବେଟାଟାକୁ ଆଣିପାରିବ?
ହଁ, ନିଶ୍ଚୟ ଆଣିବି।
ତୁମେ ତ ସ୍ତ୍ରୀ ଲୋକ, ତୁମର ତ ଲମ୍ବା ଲମ୍ବା କେଶ ଆଉ ମଧ୍ୟ ସୁନ୍ଦର ଲୋକର ଚେହେରା ପାଇଛ। ତୁମକୁ ଦେଖିଲେ ଏ ଦେହଟା ଗୋଟା ଗୋଟା ହେଇଯାଉଛି।
ବାପା, ଲଜ୍ଜା କଥା କହିଲୁ। ମୁଁ ସ୍ତ୍ରୀ ଲୋକ ବୋଲି, ହେଲେ ସ୍ତ୍ରୀ ଲୋକ ବୋଲି ତୁ ମନରେ ଘୃଣା କରୁଛୁ?
ତୁହ ଘୃଣା କରିବୁ ନାହିଁ। ଏଇଠି ଇଆଡ଼େ ଟିକେ ଅନଉନ। ନିଅ ନିଅ, ୟାକୁ ଧର, ଟିକେ ବୁଲିକି ଦେଖ। ରାଜା ୟାକୁ ପଠେଇଛନ୍ତି। ମୁଁ ଏବେ ଯାଏ ରାଜାଙ୍କୁ ଏକଥା ଜଣେଇ।
ତେବେ ମୁଁ ମଧ୍ୟ ଯାଏ ରାଜାଙ୍କ ଆଗରେ କରିବି କଣ? ଟିକେ ଚାହିଁବନି? ଟିକେ ଚାହଁ, ଟିକେ। ଓହୋ, ତମେ ଟିକେ ଚାହଁ। ହେଇକି ତାହେଲେ ମୁଁ ଆଗ ମୋ ପରିଚୟ ଦଉଛି, ତୁମେ ପ୍ରଥମେ ଶୁଣ, ତାପରେ ମୋ ସହିତ ଯିବ। ଆଉ ଥରେ ବୁଝିଦେବି। ତାହେଲେ କହୁଛି ଶୁଣ। ଶୁଣ ଶୁଣ ରୁସ୍ୟ ଶୃଙ୍ଗ
ଶୃଙ୍ଗ।
ଶୁଣ ଶୁଣ ରୁସ୍ୟ ଶୃଙ୍ଗ।
ମୁଁ ଜାଗାଟା କହିଦଉଛି, ତମେ ଆସ।
ଜୟ Shiva Shambhu, ଜୟ Shiva Shambhu.
ଆସିବ ନା? କାଲି କହୁଛି ଶୁଣ।